ବାପାଙ୍କ ଭୋକ ଏକ ହୃଦୟସ୍ପର୍ଶୀ କାହାଣୀ। 5:30ରେ ଅଫିସ ସମାପ୍ତ କରିବା ପରେ ମୁଁ ସିଧା ଘରକୁ ଯାଇନଥିଲି, ଯେହେତୁ ମୋର ବନ୍ଧୁଙ୍କ ପାଖରୁ ଏକ କଲ୍ ଆସିଥିଲା, ଯିଏ ମୋତେ ରାଜାରାଣୀ ବଡ଼ ପାଉଁରୁଟି ଦୋକାନ ଆଗରେ ଅଟକି ଯିବାକୁ କହିଥିଲେ। ତାକୁ କିଛି ସପିଂ କରିବାକୁ ପଡ଼ିଲା, ତେଣୁ ସେ କହିଲା, ତୁମେ ରହିଥିବ, ସାଙ୍ଗ ହେଇକି ଯିବା। ଆମେ ସବୁବେଳେ ଏକାଠି ସପିଂ କରିବାକୁ ଯାଉଥିଲୁ। ସେହି ଦୋକାନ ନିକଟରେ ପାର୍କିଂ ପାଇଁ କିଛି ଲୁହା ଆଙ୍ଗେଲ ତିଆରି କରିଥିଲେ। ମୁଁ ସେହି ଉପରେ ବସି ମୋ ସାଙ୍ଗକୁ ଅପେକ୍ଷା କଲି। ଆଖିରେ ମୋଟା ଚଷମା, ସୁନ୍ଦର ଧୋତି ଏବଂ କୁର୍ତ୍ତା ପିନ୍ଧିଥିବା ଜଣେ 70ରୁ 72 ବର୍ଷ ବୟସ୍କ ବ୍ୟକ୍ତି ମୋ ପାଖକୁ ଆସିଲେ। ଯେତେବେଳେ ମୁଁ 3ରୁ 4 ଫୁଟ ଉଚ୍ଚରେ ଲୁହା ଆଙ୍ଗେଲରେ ବସିଥିଲି, ସେ ମୋ ଆଣ୍ଠୁକୁ ସ୍ପର୍ଶ କରି କହିଲେ, "ପୁଅ, ଏକ ବଡ଼ ପାଉଁରୁଟି ଆଣିଦେବ। ଯଦି ତୁମେ ରୁଟି କିଣିଦିଅନ୍ତ, ବହୁତ ଭଲ ହୁଅନ୍ତା। ମୁଁ ବହୁତ ଭୋକିଲା ଅଛି।" ମୁଁ ଯେତେବେଳେ ବୃଦ୍ଧଙ୍କୁ ଦେଖିଲି, ସେ ପ୍ରତିଦିନ ଦେଖୁଥିବା ଭିକାରୀମାନଙ୍କ ପରି ଦେଖାଯାଉନଥିଲେ। ତାଙ୍କ ଆଡ଼କୁ ଚାହିଁଲେ ମଧ୍ୟ ଲାଗୁନଥିଲା ଯେ ସେ ପ୍ରତିଦିନ ଭିକ ମାଗୁଛନ୍ତି। ହଠାତ୍ ଜଣେ ବୃଦ୍ଧ ବ୍ୟକ୍ତି ମୋର ପାଦ ଛୁଇଁଲେ ଏବଂ ମୁଁ ବହୁତ ଅଦ୍ଭୁତ ଅନୁଭବ କଲି। ମୁଁ ସଙ୍ଗେ ସଙ୍ଗେ ଆଙ୍ଗେଲରୁ ଡେଇଁ ପଡ଼ିଲି। ମୁଁ ମୋ ପକେଟରେ ହାତ ପୂରାଇ 50 ଟଙ୍କା ବାହାର କରି ବୃଦ୍ଧଙ୍କୁ ଦେଇ କହିଲି, "ମଉସା, ତୁମେ ଭୋକିଲା ଅଛ କି? ତେଣୁ ଏହି 50 ଟଙ୍କା ନେଇ କିଛି ଖାଇଦିଅ।" ବୃଦ୍ଧ ଜଣକ କହିଲେ, "ନା ପୁଅ, ଟଙ୍କା ଦିଅ ନାହିଁ। କେବଳ ମୋତେ ଏକ ବଡ଼ ପାଉଁରୁଟି ଆଣିଦିଅ। ଏହା ମୋ ପାଇଁ ଯଥେଷ୍ଟ।" "ଠିକ୍ ଅଛି, ମୁଁ ଆଣିବି। ତୁମେ ଏଠାରେ ବସ।" ମୁଁ ରାଜାରାଣୀ ବଡ଼ ପାଉଁରୁଟି ଦୋକାନକୁ ଯାଇ ଗୋଟିଏ ବଡ଼ ପାଉଁରୁଟି କିଣି ବୃଦ୍ଧଙ୍କୁ ଖାଇବାକୁ ଦେଲି। ସେ ବସି ସେହି ବଡ଼ ପାଉଁରୁଟି ଖାଇବା ଆରମ୍ଭ କଲେ। ମୋତେ ଚାହିଁ ସେ କହିଲେ, "ଉପରେ ବସ ନାହିଁ, ପଡ଼ିଯିବ। ଏଠାରେ ବସ। ଯଦି କେହି ମୋ ସହିତ ବସିବ, ତେବେ ମୁଁ ମଧ୍ୟ ଦୁଇ ପଟ ଭଲ ଭାବରେ ଖାଇବି।" ସେ ଯାହା କହିଲେ, ମୁଁ ଏଡ଼ାଇ ପାରିଲି ନାହିଁ ଏବଂ ତାଙ୍କ ସହିତ ବସିଲି। ତା'ପରେ ମୁଁ ତାଙ୍କୁ ଏହିପରି ପ୍ରଶ୍ନ କରିବା ଆରମ୍ଭ କଲି, ସେ କେଉଁଠାରୁ ଆସିଛନ୍ତି, ତୁମେ କୁଆଡ଼େ ଯିବ, ତୁମେ କାହାକୁ ଭେଟିବାକୁ ଆସିଛ ଇତ୍ୟାଦି। "ମୁଁ ନାଗପୁରରୁ ଆସିଛି। ମୁଁ ଏକ ଛୋଟ ଗାଁରେ ରହେ। ମୋର ମୁମ୍ବାଇରେ ତୁମରି ବୟସର ଏକ ପୁଅ ଅଛି। ସେ ଏକ ବଡ଼ କମ୍ପାନୀରେ ଇଞ୍ଜିନିୟର ଅଛି। ତାକୁ ଭେଟିବାକୁ ଆସିଛି। 2 ବର୍ଷ ପୂର୍ବେ ସେ ବିବାହ କରିଥିଲା। Love marriage. ନୂଆ ଚିନ୍ତାଧାରା ସହିତ ବୋହୂ ଶିକ୍ଷିତ ମଧ୍ୟ ଥିଲା। ତାଙ୍କ ପାଇଁ ଶାଶୁ ଏବଂ ଶ୍ୱଶୁର ଅର୍ଥ ହେଉଛି ଯେ ଆମେ ସ୍ୱାମୀ ସ୍ତ୍ରୀ ଅସମାନ। ତେଣୁ ସେ ଆମ ସହିତ ରହିବାକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ପୁଅ ବର୍ତ୍ତମାନ ଅଲଗା ଭାବରେ ରୁହନ୍ତି। ମୁମ୍ବାଇରେ 2 ବର୍ଷ ଧରି ରହିଛନ୍ତି। ଗତକାଲି ମୁଁ ଏହି ମୋବାଇଲରେ ପୁଅଠାରୁ ଏକ କଲ୍ ପାଇଲି। ସେ କହୁଥିଲା ଯେ ସେ ଆମେରିକାରେ ଚାକିରି ପାଇଛି। ଆମେରିକାରେ ତାଙ୍କ ପତ୍ନୀଙ୍କୁ 10 ବର୍ଷ ପର୍ଯ୍ୟନ୍ତ ନେଇକି ରହିବ। ଯେତେବେଳେ ସେ ମୁମ୍ବାଇରେ ଥିଲା, ସେ 6 ମାସରେ ଥରେ ଆସୁଥିଲା ଆମେ ବୁଢ଼ାବୁଢ଼ୀକୁ ଭେଟିବାକୁ। ବର୍ତ୍ତମାନ ସେ ଏତେ ଦୂର ବିଦେଶ ଯାଉଛି। ତାକୁ ଥରେ ସାକ୍ଷାତ କରିବାକୁ ଆସେ କହିଲେ ସମୟ ନାହିଁ ବୋଲି ସେ କହୁଛି। ଆସନ୍ତାକାଲି ତାକୁ ବିମାନରେ ଯିବାକୁ ପଡ଼ିବ ବୋଲି କହୁଛି। ବର୍ତ୍ତମାନ 10 ବର୍ଷ ପାଇଁ ଚାଲିଯିବ। ସେ ପର୍ଯ୍ୟନ୍ତ ଆମେ ବଞ୍ଚିବୁ ନା ମରିବୁ ଜାଣିନି। ସେଥିପାଇଁ ଭାବିଲି ମୁଁ ଯାଇ ତାଙ୍କ ସହିତ ସାକ୍ଷାତ କରିବି। ଗତକାଲି ସନ୍ଧ୍ୟାଠାରୁ ମୁଁ ବିମାନବନ୍ଦର ଖୋଜୁଥିଲି, କିନ୍ତୁ ଏଠାକାର ଲୋକମାନେ କହୁଛନ୍ତି ଯେ ଏହି ଅଞ୍ଚଳରେ ବିମାନବନ୍ଦର ନାହିଁ। ତାଙ୍କ କଥା ଶୁଣିବା ପରେ ମୁଁ କହିଲି, ଲୋକମାନେ ସତ କହୁଛନ୍ତି, ବିମାନବନ୍ଦର ଏଠାରେ ନାହିଁ। ଏହା ସାଣ୍ଟାକ୍ରୁଜରେ ଅଛି। ବୃଦ୍ଧ ମୋତେ ଅନାଇ କହିଲେ, କିନ୍ତୁ ଗତକାଲି ପୁଅର କଲ୍ ଆସିବା ପରେ ସେ ମୋତେ ଏହି ଠିକଣା ଲେଖିଥିଲା। ଦେଖିଲ, ଏହି ଫୋନ୍ ମଧ୍ୟ ନଷ୍ଟ ହୋଇଗଲାଣି ବୋଧେ। ପୁଅର ଫୋନ୍ ମଧ୍ୟ ଆସୁନାହିଁ। ମୁଁ ତାକୁ କହିଥିଲି ଯେ ମୁଁ ତାକୁ ଭେଟିବାକୁ ମୁମ୍ବାଇ ଆସୁଛି। ଏହା କହି ବୃଦ୍ଧ ଜଣକ ମୋ ପାଖକୁ ମୋବାଇଲ ବଢ଼ାଇଦେଲେ। ଏବେ ମୋର ଗୋଟିଏ ହାତରେ ଏକ ଚିଠି ଏବଂ ଅନ୍ୟ ହାତରେ ମୋବାଇଲ ଥିଲା। ମୁଁ ମୋବାଇଲର ବଟନ୍ ଦବାଇ ଦେଖିଲି, ମୋବାଇଲ ଭଲ ଚାଲୁଛି ଏବଂ ମୋବାଇଲରେ ନେଟୱାର୍କ ମଧ୍ୟ ସମ୍ପୂର୍ଣ୍ଣ ଆସୁଛି। ମୁଁ ତାଙ୍କୁ ପଚାରିଲି, ତୁମେ ପୁଅକୁ ଫୋନ୍ ଲଗାଇ ଦେଖିଛ ନା ନାହିଁ? "ପୁଅ, ମୁଁ ଫୋନ୍ କିପରି ଲଗାନ୍ତି ଜାଣିନାହିଁ। ଯଦି କେହି କଲ୍ କରନ୍ତି, ମୁଁ ଏହାକୁ ଉଠାଇ ଜାଣିଛି," ସେ ବୃଦ୍ଧ ଜଣକ କହିଲେ। ମୁଁ ରିସିଭ୍ ହେଇଥିବା କଲ୍‌ରେ ଯାଇ ପ୍ରଥମ ନମ୍ବରକୁ କଲ୍ କଲି। ଦୁଇଥର ରିଙ୍ଗ ହେଲା ପରେ କଲ୍ କାଟି ଦିଆଗଲା। ତା'ପରେ ମୁଁ ସେହି ଚିଠି ଖୋଲି ଦେଖିଲି, ଯେଉଁଠାରେ ଆମେ ବସିଥିଲୁ ସେହି ସ୍ଥାନର ଠିକଣା ସେହି ଚିଠିର ଠିକଣା ଥିଲା। ଅର୍ଥାତ୍ ଜାଣିଶୁଣି ଭୁଲ ଠିକଣା ଦିଆଯାଇଥିଲା। ମୁଁ ବୁଝିଥିଲି ଯେ ପିଲାଟି ଭୁଲ ଠିକଣା ଦେଇ ନିଜ ପିତାମାତାଙ୍କୁ ଏଡ଼ାଉଥିଲା ଏବଂ ବର୍ତ୍ତମାନ ସେ ସେମାନଙ୍କ ଫୋନ୍ ମଧ୍ୟ ଉଠାଉନାହିଁ। ମୁଁ ଏହା ମଧ୍ୟ ଜାଣିଥିଲି ଯେ ସେ ଯେଉଁ ବିମାନରେ ଚଢ଼ିଥିଲା, ତାହା ତାଙ୍କ ପିତାମାତାଙ୍କ ଦିଗରେ କେବେ ବି ଉଡ଼ିବ ନାହିଁ। ସେତେବେଳକୁ ମୋର ସାଙ୍ଗ ସେଠାକୁ ଆସି କହିଲା, ଚାଲ ସପିଂ କରିବାକୁ ଯିବା। ମୁଁ ତାକୁ 2 ମିନିଟ୍ ଅପେକ୍ଷା କରିବାକୁ କହିଲି ଏବଂ ମୁଁ ବୃଦ୍ଧଙ୍କୁ ଚାହିଁ ଚିନ୍ତା କରିବାକୁ ଲାଗିଲି। ମୁଁ ବୁଝିପାରିଲି ନାହିଁ ଯେ ସେହି ବୃଦ୍ଧ ଲୋକ ନିଜ ପୁଅର ପ୍ରତାରଣାକୁ ବୁଝିପାରୁନଥିଲେ ନା ସେମାନେ ଗ୍ରହଣ କରିପାରିନଥିଲେ ଯେ ସେମାନଙ୍କର ନିଜ ସନ୍ତାନ ସେମାନଙ୍କ ସହିତ ଏପରି ଆଚରଣ କରିପାରିଲା। ମୁଁ ବୃଦ୍ଧଙ୍କୁ କହିଲି, ବର୍ତ୍ତମାନ ସୁଦ୍ଧା ତୁମର ପୁଅ ଯେଉଁ ବିମାନରେ ବସିଛି, ତାହା ନିଶ୍ଚୟ ଉଡ଼ିଯାଇଛି। ମୁଁ ଭାବୁନାହିଁ ଯେ ତୁମେ ବର୍ତ୍ତମାନ ତାଙ୍କୁ ଭେଟିବାକୁ ସମର୍ଥ ହେବ। ତେଣୁ ଯଦି ତୁମେ ନିଜ ଘର ଏବଂ ମାଉସୀଙ୍କ ପାଖକୁ ଫେରିଯାଅ, ତାହେଲେ ଭଲ ହେବ। ମାଉସୀ ମଧ୍ୟ ତୁମକୁ ଅପେକ୍ଷା କରିଥିବେ। ମୋ କଥା ଶୁଣିବାର ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଆଖିରେ ଲୁହ ଭରିଗଲା। ସେ ମୋତେ ଲୁହ ଆଖିରେ ଦେଖିବା ଆରମ୍ଭ କଲେ। ଘରକୁ ଯିବା ପାଇଁ ଭଡ଼ା ଦେଉଥିବା ବେଳେ ମୁଁ ତାଙ୍କ ହାତରେ ହାତ ରଖି ପଚାରିଲି, ମଉସା, ମୁଁ କେତେବେଳୁ ତୁମ ହାତରେ ଏହି ବାକ୍ସଟି ଦେଖୁଛି। ଏହି ବାକ୍ସରେ କ'ଣ ଅଛି? ମୋତିଚୁର ଲଡ଼ୁ ମୋ ପୁଅର ପ୍ରିୟ। ତା'ର ମା' ତା' ପୁଅ ପାଇଁ ନିଜ ହାତରେ ତିଆରି କରି ପଠେଇଛି, ସେ ବୁଢ଼ା ଜଣକ କହିଲେ। ମୋର ଅବସ୍ଥା ସେହି ମୁହୂର୍ତ୍ତରେ ଏପରି ହୋଇଗଲା ଯେ କେହି ମୋ ହୃଦୟକୁ ଖଣ୍ଡା ଦ୍ୱାରା ଚିରି ମୋ ବିବେକକୁ ରକ୍ତସ୍ରାବ କରିଛି। ମୁଁ ବୃଦ୍ଧଙ୍କୁ ନିରବଚ୍ଛିନ୍ନ ଭାବରେ ଚାହିଁ ରହିଲି ଏବଂ ସେଠାରେ ବସି ରହିଲି। ଏ ଭାଇ, ଚାଲନା, ବିଳମ୍ବ ହୋଇଗଲାଣି। ଯେତେବେଳେ ମୋର ବନ୍ଧୁଙ୍କ ସ୍ୱର ମୋ କାନରେ ପହଞ୍ଚିଲା, ମୁଁ ହୋସ୍‌କୁ ଆସିଲି ଏବଂ ସେହି ଭିଡ଼ରେ ତାକୁ ଅନୁସରଣ କରିବାକୁ ଲାଗିଲି। ଘରେ ପହଞ୍ଚିବା ପରେ ମୁଁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଶୋଇପାରିଲି ନାହିଁ। ମୋ ମନରେ କେବଳ ଗୋଟିଏ ପ୍ରଶ୍ନ ଚାଲୁଥିଲା, ବଡ଼ ପାଉଁରୁଟି ପାଇଁ ଭିକ ମାଗୁଥିବା ସେହି ଗରିବ ଲୋକ ଭୋକିଲା ଥିବା ସତ୍ତ୍ୱେ ସେ ନିଜ ସାଙ୍ଗରେ ଆଣିଥିବା ମୋତିଚୁରର ଏକ ଲଡ଼ୁ ଖାଇ ପାରିନଥାନ୍ତେ? ପୁଅ ପାଇଁ ତାଙ୍କର ଏତେ ଭଲ ପାଇବା! ଏହି ହୃଦୟସ୍ପର୍ଶୀ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିବେ।